କିଏ ପାୱାରଫୁଲ, ନବୀନଙ୍କ କ୍ୟାବିନେଟ୍ ମନ୍ତ୍ରୀ ନା ତାଙ୍କର ବ୍ୟକ୍ତିଗତ ସଚିବ? ଏହାକୁ ନେଇ ଗତ କିଛି ବର୍ଷ ଧରି ରାଜ୍ୟ ରାଜନୀତିରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ରାଜ୍ୟ ସରକାର। ଜଣେ ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଯେପରି ଭାବେ ପ୍ରଶାସନ କାର୍ଯ୍ୟ କରୁଛି, ସେଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି ରାଜ୍ୟ ଶାସନ କ୍ଷମତାରେ ଅଫିସରଙ୍କ ଦବଦବା। ସେ ପୁଣି ସବୁ ଅଫିସର ନୁହନ୍ତି, ହାତ ଗଣତି କିଛି ଅଣ ଓଡ଼ିଆ ଅଫିସର ଏବେ ଚଳାଉଛନ୍ତି ରାଜ୍ୟ ଶାସନ। ଏକଥା ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି। ନେତା ମନ୍ତ୍ରୀ ଯେ ଏଠି ଅସହାୟ, ଏକଥା କାହାକୁ ଆଉ ଅଛପା ନାହିଁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ହେଉ ହେଉ କିପରି ପ୍ରଶାସନ ଲାଗି ପଡ଼ିଛି କାମରେ। ଗସ୍ତ ସଫଳ ପାଇଁ ରାତି ଦିନ ଏକ ହୋଇଯାଇଛି। ଆଉ ଯେଉଁ ସ୍ଥାନକୁ ଗଣ୍ଟା ଗଣ୍ଟା କ୍ୟାବିନେଟ ମନ୍ତ୍ରୀମାନେ ଯାଇ କାମ କରିପାରୁନଥିଲେ, ସେହି ସ୍ଥାନକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତର କାର୍ଯ୍ୟକ୍ରମ ହେଉ ହେଉ କିପରି ବିକାଶ କାମ ଚାଲିଛି। ବର୍ଷ ବର୍ଷ ଧରି ପଡ଼ି ରହିଥିବା କାମ ଅତି ଶୀଘ୍ର ହୋଇଯାଉଛି। କାମ କରିବାରେ କେଉଁଠି ବି ବାଧା ନାହିଁ। ଯେଉଁଠି ମନ୍ତ୍ରୀ କାମ ହେବାର ପ୍ରତିଶ୍ରୁତି ଦେଉଥିଲେ, ହେଲେ ସଚିବଙ୍କ ଗସ୍ତ ପୂର୍ବରୁ ସେଠି କାମ ଶେଷ। କ୍ୟାବିନେଟ ମନ୍ତ୍ରୀମାନେ ରେକର୍ଡରେ ପାୱାରଫୁଲ ହୋଇଥିବା ବେଳେ ବାସ୍ତବରେ କିନ୍ତୁ ରାଜ୍ୟ ଶାସନ କ୍ଷମତାରେ ଶକ୍ତିମାନ କିଏ, ତାହା ଏ ସବୁ କାର୍ଯ୍ୟରୁ ଜଳ ଜଳ ହୋଇ ଦେଖାଯାଉଛି। ଏପରିକି ଏହା ମଧ୍ୟ ପ୍ରମାଣ କରିବାରେ ଲାଗି ପଡ଼ିଛନ୍ତି କିଛି ଅଫିସର। ପାଣ୍ଡିଆନଙ୍କ ଆଗରେ ମନ୍ତ୍ରୀ ଯେ ଗୌଣ, ତାହା ପ୍ରମାଣ କରିବା କାମ ଏବେ ରାଜ୍ୟରେ ଆରମ୍ଭ ହୋଇଯାଇଛି। କନ୍ଧମାଳରୁ କେନ୍ଦୁଝର, କୋରାପୁଟରୁ ନୟାଗଡ଼, ସବୁଠି 5ଟି ସଚିବ ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରଶାସନ, ଯାହାକୁ ନେଇ ଏବେ ତୃଣମୂଳ ସ୍ତରରେ ଚର୍ଚ୍ଚା ଚାଲିଛି। କିଏ ପାୱାରଫୁଲ, ମନ୍ତ୍ରୀ ନା ସଚିବ? ସେପଟେ କିନ୍ତୁ ପାଣ୍ଡିଆନଙ୍କୁ ସର୍ବେ ସର୍ବା ପ୍ରମାଣ କରିବାରେ ଲାଗି ପଡ଼ିଛନ୍ତି କିଛି ଅଣ ଓଡ଼ିଆ ଅଫିସର ଓ ରାଜନେତା। Bureau report, Tarkash.in।